ବାବା ଆଉ ଶିଷ୍ୟ ତ ଏଇପଟେ ଦେଇକି ଆସିବେ ନା, ଏପର୍ଯ୍ୟନ୍ତ ଆସୁନାହାନ୍ତି, କ'ଣ ରହିଗଲେ କି?
ଆସିବେ ମର୍ତ୍ତେଶ୍ୱର, ଟିକେ ଧୈର୍ଯ୍ୟ ଧର। ତା ଛଡ଼ା ତମ ଘରକୁ ଆସିବା ପାଇଁ ଗୋଟାଏ ରାସ୍ତା ନା, ଏ ବାଟରେ ନ ଆସିକି ସେ ଯିବେ କୁଆଡ଼େ? ଏଇପଟେ ହିଁ ଆସିବେ।
ନାଇଁ ଗୁରୁଦେବ, ସେ କଥା କ'ଣ କି, ଯଦି ସେମାନେ ଘରେ ଯାଇକି ପହଞ୍ଚିଗଲେ ତାହେଲେ ତ ସବୁ ଅସୁବିଧା ହେଇଯିବ ନା। ନାଇଁ, ମୋ କହିବା କଥା ଗୁରୁଦେବ, ଯଦି ସେ ବାବା ସବୁ ସତ କଥା କହୁଥିବ ତାହେଲେ ତ ସେ ଅପରାଜିତାକୁ ଅମାବାସ୍ୟା ଦିନ ବଳି ପକେଇବା କଥାଟା ବି ସମସ୍ତଙ୍କ ସାମ୍ନାରେ କହିଦେବ ନା, ଫସିଯିବା ଗୁରୁଦେବ, ପୁରା ବର୍ବାଦ ହେଇଯିବା।
ମର୍ତ୍ତେଶ୍ୱର, ସେଇଥିପାଇଁ ତ ମୁଁ ଆଉ କିଛି ଭାବିଛି।
କୋଉ କଥା ଗୁରୁଦେବ?
ଆଚ୍ଛା ମର୍ତ୍ତେଶ୍ୱର, ସେ ଗୁରୁ ଶିଷ୍ୟଙ୍କ ଉପରେ ତୋ ଶକ୍ତି ପ୍ରୟୋଗ କଲେ କେମିତି ହୁଅନ୍ତା?
ମାନେ ଗୁରୁଦେବ, ବୁଝିପାରିଲେନି।
ମାନେ ତୁ ଯୋଉ ଶକ୍ତିଟା ଫେରି ପାଇଛୁ ସେଇ ଶକ୍ତିରେ ସେ ଗୁରୁ ଶିଷ୍ୟ ଦି ଜଣଙ୍କୁ ମାରିଯାଏ।
ଠିକ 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 କଥା କହିଛନ୍ତି ଆପଣ ଗୁରୁଦେବ। ନା ରହିବ ବାଉଁଶ, ନା ବାଜିବ ବଇଁଶ।
ହର ହର ମହାଦେବ,
ହର ହର ମହାଦେବ। ଜାନୁଆରୀ 26 କି ଜୟ, ଅଗଷ୍ଟ 15 କି ଜୟ।
ବହୁ କାଲିଟା ହେଇଛୁ ନା କ'ଣ? ଏ ବୁଝିପାରୁନି, ଜାନୁଆରୀ 26 କି ଜୟ, ଅଗଷ୍ଟ 15 ଜୟ, ଏଇଟା କ'ଣ ହେଲା? ଏ ବାବା ତ୍ରିଲୋକନାଥଙ୍କର ଜୟ।
ହଉ ହଉ, ହେଲା ହେଲା, ବାବା ତ୍ରିଲୋକନାଥଙ୍କର
ଜୟ। ନିଜକୁ ବାଡ଼ିଆ କଥା ଏଇଟା, ବାବା ନିଜ ଜୟଟା ନିଜ ମୁହଁରେ କରିବାଟା ଜମାରୁ ଠିକ କଥା ନୁହେଁ। ବାବା ଚାଲ। ହର ହର ମହାଦେବ,
ହର ମହାଦେବ। କିସ ହେଲା କିରେ ବାବୁ?
ମତେ ଲାଗୁଛି ବଡ଼ ବାପା ଆଉ ସେ ଲୋକଟା ଆମର ଦି ଜଣଙ୍କୁ ବୋଧେ ଅପେକ୍ଷା କରି ରହିଛନ୍ତି।
କିନ୍ତୁ ଆମର କ'ଣ ଅଛି?
ଏବେ ନିଜ ସ୍ୱାର୍ଥ ପାଇଁ ସେମାନେ ମଣିଷ ମାରିଦେଇ ପାରନ୍ତି। ଏପଟେ ଯିବାଟା ରିସ୍କି ହବ। ଆମେ ଚାଲ ପାଉ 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 ପଛ ହଁ ଚାଲ ଚାଲ।
ପଛ ଆଡ଼େ ଯିବା।
ନା ଗୁରୁଦେବ, ସତରେ ଆଙ୍କ ଟିକେ ଦୋଷ ରହୁଛି ଆଉ ଆସିବା ଲେଟ୍ ହେଉଛି ଆଉ। ନାଇଁ, କିନ୍ତୁ ଥରେ ଆସିଯାଆନ୍ତୁ ଗୁରୁଦେବ, ଦେଖିବେ ଏ ଗୁରୁ ଶିଷ୍ୟ ଦୁଇଟାଙ୍କୁ ମୁଁ କୋଉ ଭଳିଆ ଆଜି ଶେଷ କରୁଛି।
ଆସିବେ ମର୍ତ୍ତେଶ୍ୱର, ଏତେ ଅଧୈର୍ଯ୍ୟ ହଅନି, କହିଲି ପରା।
ଭୋଳା କାକା, ବନ୍ଦାଣ ଥାଳିଟା ଜଲ୍ଦି ଜଲ୍ଦି ରେଡି କରିଦିଅ, ନହେଲେ ସ୍ୱାମୀ ତ୍ରିଲୋକନାଥ ଆସିଯିବେ ତ ତମକୁ ରେଡି କରିବା ପାଇଁ କଷ୍ଟ ହେଇଯିବ।
ସେ କଥା ମତେ ଆଉ କହିବାକୁ ପଡ଼ିବ? ମୁଁ ପରା କେତେବେଳୁ ରେଡି କରି ରଖିଦେଇଛି, ଦେଖୁନାହାନ୍ତି ବନ୍ଦାଣ ଥାଳି।
ଓ ମାଇ ଡେଭେଲ, କ'ଣ ଦରକାର ସେ ବାବାମାନଙ୍କ ପାଇଁ ଏତେ ସମୟ ଅପେକ୍ଷା କରିବା, ପୁଣି ଏତେ ଜଣ?
ଆଳି ଆଣ୍ଟି, ସାରା ଘର ଲୋକ ଶ୍ରଦ୍ଧାର ସହିତ ବାବାଙ୍କୁ ଅପେକ୍ଷା କରୁଛନ୍ତି। ଦୟାକରି ଆପଣ ଆମକୁ ଆଉ ଡିଷ୍ଟର୍ବ କରନ୍ତୁନି।
ହଁ, ଘରେ ଯେତେବେଳେ ଘରର ମୁରବୀମାନେ ମୋ ବଡ଼ ଭାଇ ନାହାନ୍ତି, ସେଥିପାଇଁ ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କରିଯାଉଛ। It's okay, ଦେଖାଯାଉ ତମମାନେ କେତେ ପର୍ଯ୍ୟନ୍ତ ଯାଇପାରୁଛ।
ଜୟ ବାବା ତ୍ରିଲୋକନାଥଙ୍କି ଜୟ, ଜୟ ବାବା ତ୍ରିଲୋକନାଥଙ୍କି
ହର ମହାଦେବ,
ହର ହର ମହାଦେବ।
ହେ ତ୍ରିକାଳଦର୍ଶୀ ସ୍ୱାମୀ ତ୍ରିଲୋକନାଥ, ଆମେ ସମସ୍ତେ ଆପଣଙ୍କର ଅପେକ୍ଷା କରିଥିଲୁ। ଆସନ୍ତୁ, ଭିତରକୁ ଆସନ୍ତୁ।
କାୟା, ଆନିଅଟି, ଚାଲନ୍ତୁ ଆମେ ବାବାଙ୍କର ବନ୍ଦାପନାଟା କରିଦେବା।
ମା ନିଅନ୍ତୁ ବନ୍ଦାଣ ଥାଳି।
ଚାଲ।
ସର୍ଟ ସର୍କିଟ୍, ଖାଲି ତୁମକୁ ବାହା ହେବାର ଭାଗ୍ୟଟା ମିଳିଥାନ୍ତା କି, ତମ ଘରେ ବି ତମ ଘର ଲୋକ ମୋତେ ଏମିତି ବନ୍ଦାପନା କରିଥାନ୍ତେ। ଛାଡ଼, ଆମର ତ ଦୁର୍ଭାଗ୍ୟ। ଆଉ ଏମିତିରେ ବି ତ ବାବା ବେଶରେ ତମେ ମୋର ବନ୍ଦାପନା କଲ ନା।
ଆସନ୍ତୁ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ସ୍ୱାମୀଜୀ ଏଣୁ ତେଣୁ କୌଣସି ଜାଗାରେ ବସନ୍ତି ନାହିଁ। ସେ ଯେଉଁ ସ୍ଥାନରେ ବସନ୍ତି, ପ୍ରଥମେ ସେ ସ୍ଥାନକୁ ଶୁଦ୍ଧିକରଣ କରାଯାଏ।
ଡେଟଲ ଆଣି ଧୋଇଦେବି କି?
ଡେଟଲ ନା ବ୍ଲିଚିଂ ପାଉଡର ଆଣିବ। ଜଣେ ସାଧୁଙ୍କ ସହ କିପରି ବ୍ୟବହାର କରାଯାଏ ତମେ କ'ଣ ଜାଣିନ?
ରହିଯ, ରହିଯ, ରହିଯ। ମୋର ବସିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ଏ ସମସ୍ତ ଘରର ସଦସ୍ୟଙ୍କ ମସ୍ତିଷ୍କ ପାଠ କରିବାକୁ ଚାହୁଁଛି। ଯୋଗ ମାଧ୍ୟମରେ ମୁଁ ଜାଣିପାରୁଛି ଏ ଘରର ସଦସ୍ୟମାନଙ୍କ ମଧ୍ୟରୁ କିଛି ସଦସ୍ୟ ଚାହାନ୍ତି ନାହିଁ କି ମୁଁ ଏ ଘର ଭିତରକୁ ପ୍ରବେଶ କରେ। ଲାଗୁଛି ଯେମିତି ସେମାନେ ମୋର ତୀବ୍ର ବିରୋଧ କରୁଛନ୍ତି।
ମୁଁ କାହିଁକି ବିରୋଧ କରିବି? ମୁଁ ତ ବିଲକୁଲ ଆପଣମାନଙ୍କୁ ବିରୋଧ କରିନି, ମୋର କିଛି ଆବଶ୍ୟକତା ବି ନାହିଁ ବିରୋଧ କରିବା।
ଏଇ ଘର ମଧ୍ୟରେ ପୁରୁଷମାନଙ୍କ ସହିତ ସେଇ ଜଣେ ମହିଳା, କେହି ବାଳିକା ଜଣେ ଏହାର ବିରୋଧ କରୁଛନ୍ତି।
ହେ ଡେଭିଲ୍, ଭାଇ ଆଉ ମୁଁ ଏ ସାଧୁକୁ ବିରୋଧ କରୁଛୁ ବୋଲି ଏ ସାଧୁ କ'ଣ ଜାଣିସାରିଛି? ତାହେଲେ ଗୁରୁଦେବ ଆଉ ଭାଇ ତ ବାହାରକୁ ଯାଇଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କି ସେ ସାଧୁକୁ ଧରି ମାଡ଼ ମାରିବେ। ତାହେଲେ ଏ ସାଧୁ କ'ଣ ତାଙ୍କୁ ମାରଧର କରିକି ଏଠିକି ଆସିଛି?
ମାରିଦେବେ, ଜାଳିଦେବି, ଭସ୍ମ କରିଦେବି, ଶେଷ କରିଦେବି ସେମାନଙ୍କୁ ମୁଁ। ଯୋଉ ଅଧମମାନେ ଚାହାନ୍ତିନି କି ବାବା ତ୍ରିଲୋକନାଥ ଏ ଗୃହ ମଧ୍ୟକୁ ପ୍ରବେଶ କରନ୍ତୁ। ମୁଁ ବାବା ତ୍ରିଲୋକନାଥ ତମମାନଙ୍କର ଇଚ୍ଛାରେ ଆସିନି ଏଠିକି। ବାବା ତ୍ରିଲୋକନାଥ ଆସିছে ସ୍ୱୟଂ ପରମେଶ୍ୱରଙ୍କ ଇଚ୍ଛାରେ। ବୋଲ ହର ହର ମହାଦେବ।
ସ୍ୱାମୀଜୀ, ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଉ। ଏ ଝିଅକୁ ଦେଖୁଛନ୍ତି? ଇଏ ଘରକୁ ନୂଆ ଆସିଛି।
ଆମ ଘରେ ଇଏ ଝିଅ କିଏ? ସିଏ ପୁଣି ଏଠିକି କ'ଣ ପାଇଁ ଆସିଛି?
ସ୍ୱାମୀଜୀ, ରୋମି ବହୁତ ଅସୁବିଧାରେ ଅଛି, ଆପଣ ଟିକେ ତାର ଭବିଷ୍ୟତ କୁହନ୍ତୁ ନା।
ନା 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 ଦିଦି, ମୋ ଭବିଷ୍ୟତ କିଛି ମୁଁ ଜାଣିବାକୁ ଚାହୁଁନି।
ଆରେ, ଜାଣିବାର ଅସୁବିଧା କୋଉଠି?
କେବଳ ତ ଘରର ଭବିଷ୍ୟତ ନୁହଁ, ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ବର୍ତ୍ତମାନ ମୋ ଆଖି ସାମ୍ନାରେ
ପୁଅ ସରୁନି ନା କ'ଣ?
ସ୍ୱାମୀଜୀଙ୍କୁ ଟିକେ ଠେଲିବାକୁ ପଡ଼ିବ, ତାଙ୍କର ଲାଖିବା ଦୋଷଟା ଅଛି।
ସ୍ପଷ୍ଟ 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 ଦେଖାଯାଉଛି ମତେ, ସ୍ପଷ୍ଟ କ'ଣ କୁଆଡ଼େ ଗଲା ଦେଖାଯାଉଛି। ହଁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୁଁ ସବୁ ଏବେ ସ୍ପଷ୍ଟ ଦେଖିପାରୁଛି।
ଦିଦି, ଗୋଟେ ମିନିଟ୍, ମୁଁ ଖାଲି ଟିକେ ରୁମ୍ରୁ ଆସିଛି। ହଁ।
ଭାଉଜ, ମତେ ଲାଗୁଛି ରୋମିର ବୋଧେ ବାବାଙ୍କ ପ୍ରତି ଶ୍ରଦ୍ଧା କି ଭକ୍ତି କିଛି ନାହିଁ। ଠିକ୍ ଅଛି, ଯଦି ତାର ଇଣ୍ଟରେଷ୍ଟ ନାହିଁ ତାହେଲେ ଆମେ କାହିଁ ତାକୁ ବାଧ୍ୟ କରିବା? ତମେ ଚାଲିଲ, ଆମେ ଆଗେ ଆମ ଘର ବିଷୟରେ ପଚାରିବା। ସ୍ୱାମୀଜୀ, ଆଉ ବିଳମ୍ବ କରନ୍ତୁନି। ଆପଣଙ୍କୁ ପ୍ରଶ୍ନ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ।
ଅପରାଜିତା ରହ, ସ୍ୱାମୀଜୀ ଏତେ ପର୍ଯ୍ୟନ୍ତ ସରବତ ପିଇନାହାନ୍ତି। ଭୋଳା, ତୁ ଗଲୁ ସ୍ୱାମୀଜୀଙ୍କ ପାଇଁ ସରବତ ଆଣିଲୁ।
ଅପମାନ, ଅପମାନ, ଘୋର ଅପମାନ।
କ'ଣ ହେଲା? କି ଅପମାନ? କିଏ କ'ଣ ଆପଣଙ୍କର ବସ୍ତ୍ର ହରଣ କରିଦେଲା ନା କ'ଣ?
ନା, ଯେତେବେଳେ ତୁମେ ମୋ ଗୁରୁ ତ୍ରିଲୋକନାଥଙ୍କ ପାଇଁ ସରବତ ଆଣିବାକୁ ଭାବୁଛ, ସେତେବେଳେ ତାଙ୍କ ଏ ଶିଷ୍ୟ ରାଜେଶ୍ୱର ନନ୍ଦଙ୍କ ପାଇଁ ସରବତ ଆଣିବା ଉଚିତ।
ଆପଣ ସ୍ଥିର ହୁଅନ୍ତୁ ଶିଷ୍ୟ ମହାରାଜ। ଭୋଳା କାକା, ଯାଅ ଏକାଥରେ 2 ଗ୍ଲାସ ସରବତ ନେଇକି ଆସିବ। ସ୍ୱାମୀଜୀ, ଆପଣ ଆସନ ଗ୍ରହଣ କରନ୍ତୁ।
ମହାଦେବ। ତୁମ୍ଭେମାନେ ସମସ୍ତେ ମତେ ତୁମ୍ଭର ପ୍ରଶ୍ନ ପଚାରିବ ସତ, କିନ୍ତୁ ତା ଆଗରୁ ମୁଁ ସମସ୍ତଙ୍କୁ ଭଗବାନଙ୍କର
ପୁଣି ଠେଲା ଦୋଷ ଆରମ୍ଭ ହେଲାଣି।
ପ୍ରସାଦ ଦବାକୁ ଚାହିଁବି, ପ୍ରସାଦ କରିଦେବି।
ଆଚ୍ଛା ସ୍ୱାମୀଜୀ, ଆପଣ ଯୁଆଡ଼େ ଯାଆନ୍ତି ସାଙ୍ଗରେ କ'ଣ ପ୍ରସାଦ ନେଇକି ଯାଆନ୍ତି?
ଭଗବାନଙ୍କ ପ୍ରତି ମୋର ଅସୀମ ଭକ୍ତି ସ୍ନେହ ଭାବ ପାଇଁ ଭଗବାନ ଡିରେକ୍ଟ ଉପରୁ ମୋତେ ପ୍ରସାଦ ଦିଅନ୍ତି, ମୁଁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଏ। ଦେଖିବ ସ୍ୱଚକ୍ଷୁରେ ତମେମାନେ ବର୍ତ୍ତମାନ ଦେଖିବ ସେହି ଦୃଶ୍ୟ। ନିଅ ନିଅ ବାଳିକେ, ଆଗ ତୁମେ ନିଅ। ଆରେ ବାଳିକେ କହୁଛି, ତମେ ବାଳିକେ ହୋ, ବାଳିକେ ନିଅ। ବାଳିକେ, ତୁମ୍ଭେ ବି କଣ ଭଗବାନଙ୍କ ପ୍ରସାଦ ଖାଇବାକୁ ଇଚ୍ଛା ପ୍ରକାଶ କରୁଛ?
ଆଜ୍ଞା ସ୍ୱାମୀଜୀ।
ନିଅ ବାଳିକେ।
ଜାଣିଛ ଭୋଳା କାକା, ସ୍ୱାମୀଜୀ ଶୂନ୍ୟରୁ ଏ ଲଡୁ ତିଆରି କଲେ।
ସ୍ୱାମୀଜୀ, ଆପଣ ଶୂନ୍ୟରୁ କ'ଣ କ'ଣ ତିଆରି କରିପାରିବେ?
ସବୁ କିଛି, ଯାହା ତମେ ଚାହିଁବ।
ମୁଁ ପଛରେ ଚାହିଁବି, ଆପଣ ଆଗ ସରବତ ପିଇଲେ।
ନା ନା, ଯତ୍ପର୍ଯ୍ୟନ୍ତ ତୁମ୍ଭ ଘରର ସମସ୍ୟାର ସମାଧାନ ନ ହେଇଛି ସେବେ ଯାଏଁ ଏ ସ୍ୱାମୀ ଜଳପାନ କରିବ ନାହିଁ।
ବୋଲ ସ୍ୱାମୀ ତ୍ରିଲୋକନାଥଙ୍କର
ଜୟ।
ବୋଲ ସ୍ୱାମୀ ତ୍ରିଲୋକନାଥଙ୍କର
ଜୟ।
ଅପରାଜିତା, ସ୍ୱାମୀଜୀଙ୍କୁ ସମସ୍ୟାଟା କ'ଣ କହ।
ସ୍ୱାମୀଜୀ, ଆମ ଘରୁ କେବେ କୌଣସି ଜିନିଷ ଚୋରି ହୁଏ ନା। ଏ ଘଟଣା ଆମ ଘରେ ପ୍ରଥମ ଥର।
ଘରୁ କଣ ଚୋରି ହେଇଛି ସେ କଥା ବର୍ତ୍ତମାନ ମତେ ପ୍ରଥମେ କୁହ।
ବାବା, ମୁଁ ଶୋଇଲା ଆଗରୁ ମୋ କାନଫୁଲ, ମୁଦି ଆଉ ମୋ ସୁନା ଚେନ୍ ସବୁକିଛି କାଢ଼ିକି ତକିଆ ତଳେ ରଖିକି ଶୁଏ, କିନ୍ତୁ ସକାଳୁ ଉଠି ଦେଖିଲା ବେଳକୁ ସେସବୁ କିଛି ବି ନାହିଁ।
ନା, ଆଶ୍ଚର୍ଯ୍ୟ, ଏତେ ବଡ଼ ଘର ଭିତରୁ ସୁବର୍ଣ୍ଣର ଚୋରି। ବ୍ୟସ୍ତ ହୁଅନି, ସେ ଚୋର ବର୍ତ୍ତମାନ ଏଇ ଗୃହ ମଧ୍ୟରେ ଅବସ୍ଥାପିତ କରିଛି।
ତାକୁ ମୁଁ ନିଶ୍ଚିତ ଭାବରେ ଖୋଜି ଠାବ କରିବି।
ଢୋଙ୍ଗି କୋଉଠିକାର, କହିଲା କ'ଣ ନା ମୁଁ ଚୋରକୁ ଧରିବି। ଦେଖିବାନି ତୁ କ'ଣ କରିବୁ।
ଆଚ୍ଛା ସ୍ୱାମୀଜୀ, ଆପଣ ଚୋରକୁ ଧରିବେ କେମିତି?
ଅବଶ୍ୟ ଏକ ବାଟ ଅଛି।
ଲାଗୁଛି ଏବେ କୁଲା ବୁଲେଇବାର ସମୟ ଆସିଗଲା। ତନ୍ତ୍ରଗୁରୁଙ୍କଠୁ ଯେଉଁ ମନ୍ତ୍ର ଶିଖିଛି ତାକୁ ଆପ୍ଲାଏ କରି ଏ ଘରେ ମୁଁ କୁଲା ବୁଲେଇ ବୁଲେଇ ଚୋରକୁ ଧରିବି।
କ'ଣ ଭାବୁଛନ୍ତି ସ୍ୱାମୀଜୀ?
କିଛି ବି ଭାବୁଛି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ ସେ ଚୋରର ଆଗାମୀ ପରିଣତିଟି କ'ଣ ହବ। ମୁଁ ସ୍ୱାମୀ ତ୍ରିଲୋକନାଥ, ତ୍ରିକୂଳର
ପୁଣି ଠେଲା ଦୋଷ।
ସବୁ ସମାଧାନ ମଝିରେ ମଝିରେ ବାଡ଼ଉତୁ, ସକଳ ଶକ୍ତିର ସମାଧାନ ମୁଁ କରିପାରେ, କିନ୍ତୁ ମତେ ଆପଣମାନଙ୍କର ଏକ ସହଯୋଗ ଆବଶ୍ୟକ।
ହଁ, ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ। କୁହନ୍ତୁ କ'ଣ କରିବାକୁ ପଡ଼ିବ ଆମକୁ?
ଯଥାଶୀଘ୍ର ସମ୍ଭବ ମତେ ଆଣି ଗୋଟିଏ କୁଲା ପ୍ରଦାନ କର।
ଆମେ ଭାବିଥିଲୁ ସ୍ୱାମୀଜୀ ଏଠି ଆସି ଧର୍ମ କର୍ମ କରିବେ, ଇଏ ଘରର ଚାଉଳ ପାଛୁଡ଼ିବେ ନା କ'ଣ?
ଚୁପ୍! ସ୍ୱାମୀଜୀ ଚାଉଳ ପାଛୁଡ଼େ ନା ଗହମ ବାଛିବେ? ଆରେ କୁଲା ଚାଲିବ, କୁଲା ଶୂନ୍ୟରେ ଉଡ଼ିକି ଚୋରକୁ ଧରିବ।
ଭୋଳା, ତୁ ଯା, ଜଲ୍ଦି କୁଲା ନେଇକି ପଳେଇ ଆସ।
ହଁ, ହଉ ହଉ, ଆସୁଛି।
ଏ ବ୍ରୋ ଆଉ ଗୁରୁଦେବ ଗଲେ କୁଆଡ଼େ? ଏ ଢୋଙ୍ଗି ବାବା ଆଉ ତା ଶିଷ୍ୟ ତ ଘରେ ପହଞ୍ଚି ସାରିଲେଣି, ବଟ୍ ଏମାନେ ଏଯାଏଁ କାହିଁ ଆସୁନାହାନ୍ତି? ଓ ଡେଭିଲ୍, ମୋତେ ଲାଗୁଛି ଏ ଢୋଙ୍ଗି ବାବା ଆମକୁ କିଛି ନା କିଛି ଅସୁବିଧାରେ ନିଶ୍ଚୟ ପକେଇବ।
ବାବା, କୁଲା ଆସିଗଲା।
ଆସିଷ୍ଟାଣ୍ଟ।
ହଁ।
ବାବା
ରାଜେଶ୍ୱରାନନ୍ଦ।
ରାଜେଶ୍ୱରାନନ୍ଦ।
ଆଜ୍ଞା କରନ୍ତୁ ଗୁରୁଦେବ।
ବର୍ତ୍ତମାନ କୁଲା ଚଲେଇବାର ବେଳ, ଆସନ ଗ୍ରହଣ କର ବାଳକ।
ଆଜ୍ଞା, ହଁ, ସଜେଇ ସଜେଇ, ରୁହନ୍ତୁ ରୁହନ୍ତୁ।
ଏଡ଼େ ଏଡ଼େ, ଆପଣଙ୍କ ଘରେ ମଶା ପ୍ରବଳ।
ପ୍ରଭୁ, କୁଲା ଆଇଲା, କୁଲା।
ହଁ। ବାଳକ ବାଳିକେ, ବର୍ତ୍ତମାନ ମୁଁ ମନ୍ତ୍ର ପଢିବା ଆରମ୍ଭ କରିବି। ଦେଖିବେ କୁଲା ଯାଇ ଆପେ ଆପେ ଚୋର ପାଖରେ ପହଞ୍ଚିଯିବ।
ଅପରାଜିତା, ଆମେ କ'ଣ ପାଇଁ ଆଉ ଟେନସନ ହବା? ସ୍ୱାମୀଜୀ ଅଛନ୍ତି, ସବୁ ସମାଧାନ କରିଦେବେ।
ମୁଁ ମନ୍ତ୍ର ସାଧନା କଲାବେଳେ କେହି ଟିକେ ବି ପାଟି କରିବେ ନାହିଁ। ମନ୍ତ୍ର ସାଧନା ବେଳେ ଯଦି କେହି ପାଟି କରେ ତାହେଲେ ତାର ଅନିଷ୍ଟ ହୁଏ।
ଖାଲି ଅନିଷ୍ଟ ନୁହେଁ, ଘୋର ଅନିଷ୍ଟ ହବ।
ବର୍ତ୍ତମାନ ମୁଁ କୁଲା ମନ୍ତ୍ର ପାଠ ଆରମ୍ଭ କରିବି। ଘରର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି ତ?
କେବଳ ବଡ଼ ବାପା ନାହାନ୍ତି, ଆଉ ଇଏ ବି ନାହାନ୍ତି।
ଇଏ ପୁଣି କିଏ?
ଗୁରୁଜୀ, ଇଏ ମାନେ ତାଙ୍କର ସିଏ।
ଓହୋ, ବାଳିକା ତାହେଲେ ତାଙ୍କ ପତି ପରମେଶ୍ୱରଙ୍କ ବିଷୟରେ ଏଠାରେ ଉଲ୍ଲେଖ କରିଛନ୍ତି। ତାହେଲେ ଶାସ୍ତ୍ରାନୁସାରେ ସେମାନଙ୍କର ଆସିବାକୁ ଅପେକ୍ଷା କରାଯାଉ।
ଆଉ ସ୍ୱାମୀଜୀ, ଏବେ ଆପଣ କୁଲା ଚଲେଇ ପାରିବେ, କାରଣ ବଡ଼ ବାପା ଆଉ ହଜବେଣ୍ଡ ଆସିଗଲେଣି।
କୁଲା ଚାଲିବ? କୁଲା ଚାଲିବ ମାନେ କ'ଣ?
ଆରେ, ଆଗ ସ୍ୱାମୀଜୀଙ୍କୁ ପ୍ରଣାମ ତ କର। ବଡ଼ ବାପା, ଇଏ ହେଉଛନ୍ତି ତ୍ରିକାଳଦର୍ଶୀ ସ୍ୱାମୀ ତ୍ରିଲୋକନାଥ।
ଭାଇ, ଯାହା କୁହ, ମୋ ଭାଗ୍ୟରେ ଟିକେ କୋଉଠି ନା କୋଉଠି ଦୋଷ ରହୁଛି ଆଉ। ଆରେ, ମୁଁ ୟାକୁ ବାଟରେ ଜଗୁ ଜଗୁ ଇଏ ଟେଣ୍ଟି ଗଣନାଟ୍ୟ ଦଳ ଏ ଘର ଭିତରକୁ କେମିତି ପଶି ଆସିଲେ? ଇଏ ଚଣ୍ଡାଳ, ହୋ, କ'ଣ କରିବି ମୁଁ ଏବେ? ଫସିଯିବି ନାହିଁ ତ?
ହେ ବାଳକ, ବର୍ତ୍ତମାନ ମୁଁ କୁଲା ମନ୍ତ୍ର ପାଠ କରି ଆରମ୍ଭ କରିବି, ମୋ ସମ୍ମୁଖକୁ ଆସ।
ଏ ଘରେ ମୁଁ ଏମିତି କିଛି ବି ହବାକୁ ଦେବିନି।
ତମେ ପରା ନିଜେ ସାଧୁ ମହାତ୍ମା ଆସିବେ ବୋଲି ବହୁତ ଖୁସି ଥିଲ, କିନ୍ତୁ ଏବେ ଏ କଥା କାହିଁକି କହୁଛ?
ସାଧୁ ମହାତ୍ମାଙ୍କୁ ଆସିବାକୁ କହିଥିଲେ, ତାମାନେ ଏଇଆ ନୁହେଁ ଯେ ସେ ଏଠି ଆସି ଚୋର ଧରିବା ପାଇଁ ଏଠି କୁଲା ଚଲେଇବେ।
ତମେ ବୁଝିପାରୁନ କାହିଁକି ଦିଗ୍ବିଜୟ? କାୟାଙ୍କ ଗହଣା ଚୋରି ପାଇଁ ଘର ଭିତରେ ବହୁତ ଟେନସନ୍ ଅଛନ୍ତି ସମସ୍ତେ। ଆଉ ସ୍ୱାମୀଜୀ ଯଦି କହୁଛନ୍ତି ଚୋରକୁ ଧରେଇ ଦେଇପାରିବେ, ତାହେଲେ ସେଥିରେ ତୁମର ଅସୁବିଧା କୋଉଠି?
ନାମ ନେଲା ଏବେ ମଣିଷ।
ସମସ୍ତେ ବର୍ତ୍ତମାନ ସ୍ଥିର ହୋଇ ଦଣ୍ଡାୟମାନ କର। ମୁଁ ମନ୍ତ୍ର ପାଠ କରିବା ଆରମ୍ଭ କଲି। ଶିଷ୍ୟ ରାଜେଶ୍ୱର ନନ୍ଦ,
ଆଜ୍ଞା କରନ୍ତୁ ଗୁରୁଜୀ।
ମନ୍ତ୍ର ପଢ଼ିଲା ବେଳେ ତୁମେ କୁଲା ଉପରେ ନିଜର ନଜରଟା ସ୍ଥିର ରଖିବ। ହେଲା। ଓಂ କୁଂ କୁଲାୟ, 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 ଓಂ କୁଂ କୁଲାୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।